ନମସ୍କାର ସୁଧୀଜନ, ମୁଁ ସୁଧାଂଶୁ। ବାପାଙ୍କର ଭଜନ ନୀତିବାଣୀ ତ ଶୁଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରୁଥିବ। ଆଜି ବାପା ଦୁରାଚାରି ଚାଇନା ର ଚତୁର୍ଥ ଭାଗ ଲେଖିଛନ୍ତି, ଶୁଣନ୍ତୁ, ଭଲ ଲାଗିବ।
ଜୟ ସାଇ। ଆରେ ବିଶ୍ୱରେ ପୂଜିତ ଭାରତ ମହତ, ଭାରତୀୟଙ୍କ ସଂସ୍କାର, ଦେବଭୂମି ବୋଲି ଜଗତ ବିଦିତ ରାମକୃଷ୍ଣ ଅବତାର। କୈଳାସ ଧାମରେ ବାବା ଭୋଳାନାଥ, ଶିରିଡ଼ିରେ ସାଇ ବାବା, ଜଗନ୍ନାଥ ଧାମ ପୁରୀ କ୍ଷେତ୍ର ବୋଲି ମଣ୍ଡନ କରଇ ସଭା, ମଣ୍ଡନ କରଇ ସଭା ଏକ ବିଦେ, ମଣ୍ଡନ କରଇ ସଭା। ଭାରତୀୟ ସ୍ଥାନ ଯେତେ ଦୂର ଯାଏ ପବିତ୍ର କରଇ ଗଙ୍ଗା, ଯମୁନା ନଦୀର କୁଳୁ କୁଳୁ ଧ୍ୱନି ବ୍ରହ୍ମପୁତ୍ର ପାଏ ସଭା, ବ୍ରହ୍ମପୁତ୍ର ପାଏ ସଭା ଏକ ବିଦେ, ବ୍ରହ୍ମପୁତ୍ର ପାଏ ସଭା। ପ୍ରତ୍ୟେକ ସ୍ଥାନରେ ବିଭୁଙ୍କ ମନ୍ଦିର, ଭାରତୀୟଙ୍କ ସ୍ମାରକ, ଆ ଦେବାଦେବୀଙ୍କୁ ଯେ ଆରାଧନା କରି ହୃଦୟ ଲୋଭେ ପୁଲକ। ଅର୍ଜୁନ ପରିଣ ଧନୁର୍ଧାରୀ ବୀର ଆମ୍ଭ ଭାରତରେ ଥିଲେ, ଅବତାରଧାରୀ ପ୍ରଭୁ କୃଷ୍ଣଚନ୍ଦ୍ର ଆଶିଷ ଢାଳିଣ ଦେଲେ। କେତେ ସାଧୁ ସନ୍ଥ ଗିରି ଗୁହା ମଧ୍ୟେ ତପସ୍ୟାରେ ଥାନ୍ତି ମଗ୍ନ, ଏ ପୂର୍ଣ୍ଣ ଭୂମିରେ ଜନମ ନେଇଣ ମଣୁଥାନ୍ତି ଭାଗ୍ୟବାନ। ଆଉ ନିଷ୍ଠୁର ଚାଇନା ଅଖାଦ୍ୟ ଖାଇଣ ଅପକର୍ମକୁ କରିଲା, ଏ କରୋନା ରୋଗକୁ ସୃଷ୍ଟି ଯେ କରିଣ ବିଶ୍ୱ ଦଗ୍ଧୀଭୂତ କଲା। ନିଷ୍ଠୁର ଚାଇନା କରୋନା ରୋଗକୁ ବିଶ୍ୱରେ ଦେଲା ଖେଳାଇ, ଏ କୋଟି କୋଟି ଲୋକ ଆକ୍ରାନ୍ତ ହୋଇଣ ମୃତ୍ୟୁ ତାଣ୍ଡବ ରଚାଇ। ଯୁବକ କାଳ ମୃତ୍ୟୁର ତାଣ୍ଡବ ଦେଖିଣ ତାହାର ପତ୍ନୀ, ଆଉ ଅପମୃତ୍ୟୁ ତାର ଘଟିଣ ଆସିଲା ସ୍ତବ୍ଧ ହୋଇଲେ ଜ୍ଞାନୀ। ଏହିପରି ଯେବେ ମୃତ୍ୟୁ ବିଭୀଷିକା ଚାଇନା ଭିଆଣ କଲା, ଆଉ ବିସ୍ତାରବାଦୀର ଲାଳସାପଣକୁ ଜାଗ୍ରତ କରିଣ ଦେଲା। ଏ ଆମ୍ଭ ସୈନ୍ୟ ସଙ୍ଗେ ଚାଇନା ସୈନ୍ୟର ଘମାଘୋଟ ଯୁଦ୍ଧ ହେଲା, ଆଉ ଚାଇନାର ସୈନ୍ୟ 40 ଜଣ ଯେ ସଞ୍ଜୀବନୀ ପୁରା ଗଲା। ଆମ୍ଭ ସୈନ୍ୟମାନେ ଯୁଦ୍ଧ କରି ତହିଁ ବୀରପଣକୁ ଦେଖାଇ 20 ଜଣ ଯେ ଶହୀଦ ହୋଇଲେ ଦେଶ ମାତୃକାର ପାଇଁ। ଏ ଯୁଦ୍ଧ ସମୟେ ଆମ ଭାରତର ପ୍ରଧାନମନ୍ତ୍ରୀ କହିଲେ, ଚାଇନା ଜାଣିଛି ଧୋକା ଦେବା ପଣ, ଆମେ ବୁଦ୍ଧ ନୀତି ଦେଲେ, ଆମ୍ଭେ ବୁଦ୍ଧ ନୀତି ଦେଲେ କବିଦେ, ଆମ୍ଭେ ବୁଦ୍ଧ ନୀତି ଦେଲେ। ଏହି ଯୁଦ୍ଧ ପରେ ସାମରିକ ସ୍ତରେ କୂଟନୈତିକ ଆଲୋଚନା, ଯେ ଯାହା ସୈନ୍ୟକୁ ଫେରାଇ ନ ନେବେ କରିବେ ଶାନ୍ତି ସ୍ଥାପନା। ଗଲୱାନ ଅଞ୍ଚଳୁ ସେନା ପ୍ରତ୍ୟାହାର କରିବା ପାଇଁ ଚାଇନା।
ଅନ୍ୟ ଅଞ୍ଚଳରେ ସେନା ମୁତୟନ ପୂର୍ବ ପରି କଲା ସିନା। ବେଇମାନି ପଣ ଚାଇନା ଦୁର୍ଗୁଣ ଅବିଶ୍ୱାସୀ ରାଷ୍ଟ୍ରପତି। ସମଗ୍ର ବିଶ୍ୱ ଯେ ଚାଇନା ପାଇଣ ଭୋଗୁଅଛନ୍ତି ଦୁର୍ଗତି। ରୁଷ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଆହୁରି ଅନେକ ଦେଶ ଚାଇନା ଉପରେ କ୍ଷୁବ୍ଧ ହୋଇଛନ୍ତି ଜାଣି ତାହାଙ୍କ ଉଦ୍ଦେଶ୍ୟ। ଆମେରିକା ରାଷ୍ଟ୍ର ଟ୍ରମ୍ପ କହିଛନ୍ତି, ଚାଇନା ନୁହେଁ ବିଶ୍ୱାସୀ। ଉପଯୁକ୍ତ ଶିକ୍ଷା ମିଳିମିଶି ଦେଲେ ଧରଣୀ ହେବ ଉଶ୍ୱାସୀ। ପ୍ରଧାନମନ୍ତ୍ରୀ ଯେ ଭାରତ ମାତାଙ୍କ ସମ୍ମାନ ପାଇଁ ଅଟଳ। ସାମରିକ ମନ୍ତ୍ରୀ ରାଫେଲ ଆଣିଣ ସେନାବାହିନୀଙ୍କ ବଳ। ନିଶ୍ଚୟ ଭାରତ ମାତାର ସମ୍ମାନ ଆମ୍ଭ ଯବାନ ରଖିବେ। ଅଜୟ କୁମାର ଦୃଢ଼ୋକ୍ତି କରିଣ ଏହି କଥାଟି ଲେଖିଲେ। ଏହି କଥାଟି ଯେ ଲେଖିଲେ କବି ଯେ, ଏହି କଥାଟି ଲେଖିଲେ।